एग्जाम आए, हम घबराए, टीचर ने ऐसा जाने क्या पेपर बनाए, रात भर रोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है। So welcome to Shrikrishna Education. Exam କେମିତି ଚାଲିଛି କମେଣ୍ଟ କର। ସୋ ଆମେ କାଲି ପରେ ଦିନେ ଗ୍ୟାପ୍ରେ ଆସିଲେ କୋଶ୍ଚିନ୍ ନେଇକି ଆସିଛେ। କେଉଁଥିର? ଇଂଲିଶର। ଓ ଭାଇ, मुझे मारो मारो, मुझे मारो। ସୋ ମାରିବା ପୂର୍ବରୁ ଫାଷ୍ଟ ମୁଁ କହିଦେଉଛି କି କ'ଣ ଏଇଟା ରିଅଲ୍ କୋଶ୍ଚିନ୍ କି। ଦେଖ, ଆକ୍ଚୁଆଲି କାଲି ମୁଁ କୋଶ୍ଚିନ୍ ଅପଲୋଡ଼ କରିଥିଲି ଓଡ଼ିଆର। କାଲି ମତଲବ ଏକ୍ଜାମ୍ ପୂର୍ବର ହେଲା, ଏକ୍ଜାମ୍ ପୂର୍ବ ଦିନଠୁ ପ୍ରିଭିୟସ୍ କୋଶ୍ଚିନ୍ ଅପଲୋଡ଼ କରିଥିଲି। ସେଇଥିରୁ ମାନେ ତୁମେ ଦେଖିଥିବ କି ମଙ୍ଗଳେ ଅଇଲା ଉଷା, ଯେଉଁ ଯେଉଁ ଚାପ୍ଟର ତିକ ପୂର୍ବ ବର୍ଷର ଥିଲା ସିଲାବସ୍ରେ, ସବୁ ଯାକ ପାଇଛି, ସବୁ ଫୁଲ୍ ଫୁଲ୍ ଆସିଛି ମାର୍କ। ମାନେ ସବୁ ଯାକ ସେଇଥିରୁ ଆଇଛି, ଅଲଗା ବାହାରୁ ଗୋଟାଏ କୋଶ୍ଚିନ୍ ଆସିନି। ସୋ ସେଥିପାଇଁ ପ୍ରିଭିୟସ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଯାହା ବି ବୋର୍ଡ଼ କୋଶ୍ଚିନ୍ ବନାଏ, ପ୍ରିଭିୟସ୍ କୋଶ୍ଚିନ୍କୁ ବେସ୍ କରିକି। ପ୍ରିଭିୟସ୍ କୋଶ୍ଚିନ୍ ଦେଖିବା। Which festival celebrated in Tripura? ଏଇଟା ତୁମ ଚାପ୍ଟରରେ ନାହିଁ ନା? ଓକେ, ମୋତେ କୁହ କି ଆକର୍ଡ଼ିଂ ଟୁ ଏସ୍ ହେଲା ରାଧାକ୍ରିଷ୍ଣା, Vivekananda was one of the greatest leader of India. ସାଧାରଣତଃ କେଉଁଥିରେ ଥିଲେ? କିରା କିରା କମେଣ୍ଟ କର ନା। ଓକେ, ସୋ ଏଇ ଯେଉଁଟା କରାଜି ପୂଜା ହେବ, ଏଇଟା ତୁମେ ତ ଜାଣିଛ, ହଁ କି ନାହିଁ? ଏ 3 ନମ୍ବର କୋଶ୍ଚିନ୍ ଆସିଲେ, according to R.S. Vivekananda, life is teaching prepared use for the new age dash in which we live. କ'ଣ? Okay, democracy. Show 3 number answer ପାଇଗଲ। ତାପରେ ତୁମର ଏଇ ଚାପ୍ଟରଟା I think ନାହିଁ, କମେଣ୍ଟ କରିବେ ଚାପ୍ଟରଟା ଅଛି କି ନାହିଁ। ସୋ ଯେଉଁ ଯେଉଁ ଚାପ୍ଟର ଅଛି, ସେଇଥିର କୋଶ୍ଚିନ୍ ଡିସ୍କସନ୍ଟା ମୁଁ ଦେଖିଦେଉଛି। ଯେଉଁଟା ତୁମେ ଦେଖିଥିବ, ମୁଁ ସବୁରା ପଢ଼ିଦେଉଛି। ଯାହା ଯାହା ତୁମେ ପାଇବ ଗାରେ ଦେବ। କ'ଣ ଏଇ ତ କଥା, ଏପଟୁ ପଢ଼ିଲେ ଏପଟୁ ଛିଣିବ ଆଉ। ସୋ ଆପ୍ଲିକେସନ୍ ମଷ୍ଟ ହେଲା reach of office dash 20th May. ସାଧାରଣତଃ ଯଦି କହିବ ବାଏ, ଏଇଟା କେଉଁଟା ଗ୍ରାମାରର। ତାହେଲେ 13 ନମ୍ବର ଦେଖ, ମାଇ କ'ଣ ଲେଖା ହେଇଛି କି decision is that you must study medicine. ଇଏ ଇନ୍ the above sentence ହେଲା, ଯଦି କହିବ underline noun clause, noun clause ଯଦି କହିବ, ତାହେଲେ ଏଇଟା କ'ଣ ହେବ? କମ୍ପ୍ଲିମେଣ୍ଟ ଅଫ୍ ଏ ଭର୍ବ ହେବ। ଆନ୍ସର୍ ହେଇଯିବ ଡି। ତାପରେ ଗାନ୍ଧୀ ୱାଜ୍ ହେଲା କନ୍ ଅଫ୍ ହେଇଯିବ ଲାଷ୍ଟଟା। ସୋ 8 ନମ୍ବର ଦେଖିବା କି pick out the sentence in which the relative pronoun can be dropped. So answer ଏଇଟା ହେଇଯିବ କ'ଣ? ଏଇ ଅପସନ୍ ଗୁଡ଼ାକ ପଢ଼ିଦେବ, ଅପସନ୍ ଗୁଡ଼ାକ ପଢ଼ିଦେବ। ପଢ଼, ମୋ ସହିତ ପଢ଼, ମୁଁ ପଢ଼ିବିନି ଯାହା। So the only question that draw everybody's ତାପରେ attention is worth discussing. ये तो बात होता है ना। They took every just precaution they are suffered from the disease. So ଏଇଟା ଆନ୍ସର୍ ହେଇଯିବ କ'ଣ? ୟେଟ୍ ହେଇଯିବ। ତାପରେ neither the old man nor his sons dash prepared to sell their old. Answer ହେଇଯିବ ଆର୍। ଏଇଟା ତାହେଲେ ଗ୍ରାମାର ଆସୁଛି ହାରି। ସୋ ଗ୍ରାମାର ଦେଖ ପିଲା, ଆମର ଏଇ ଯେଉଁ ପ୍ରୋଜ୍ରେ ଏଇ ଯେଉଁ ତୁମର 50 ମାର୍କ କୋଶ୍ଚିନ୍ ଆସିବ। କେତେ ମାର୍କ ଆସିବ? 50 ମାର୍କ ଆସିବ। ଚାପ୍ଟରରୁ ଆସିବ, ଗ୍ରାମାର ଆସିବ। ସମସ୍ତେ ବି ଜାଣିଛ, ଚାପ୍ଟରରୁ ଆସିବ, ଗ୍ରାମାରରୁ ଆସିବ। ସୋ ପିଲାଙ୍କର ଗୋଟେ ଆଭରେଜ୍ ପିଲା ଚାପ୍ଟରରେ 95% ରଖିଦିଏ, 95 ଗୋଟେ ଆଭରେଜ୍ ପିଲା। ତାହେଲେ ତୁମେ ଭାବୁଥିବ ହାଇ କ୍ୱାଲିଟି ପିଲା କ'ଣ କରୁଥିବେ, ସବୁ ଯାକ 100%। ସୋ କିନ୍ତୁ ତାର ଭୁଲ କେଉଁଠି ହେଇଯାଏ, ମାର୍କ କମିଯାଏ ଏଇଥିପାଇଁ ଗ୍ରାମାରରେ। ସୋ ପିଲା ତୁମେ କ'ଣ କର, ଗ୍ରାମାର ଇଏ କର। ତୁମେ କହିବ, ସାର୍, ଆମ ପାଖରେ ତ ଟାଇମ୍ ନାହିଁ, ଏକ୍ଜାମ୍ ହେଉଛି କାଲି, ମୁଁ କିଛି ଗ୍ରାମାର ପଢ଼ିନି, କ'ଣ କରିବି? ଆର ଗୋଟେ ସୁଜା ମେଥଡ଼ ଅଛି କି ତୁମେ ଟେଷ୍ଟ ପେପର୍ ଅଛି, ଦଶମ କ୍ଲାସ୍ ଥିବ। ସୋ ସମସ୍ତଙ୍କ ପାଖରେ I think test paper ଥିବ କି MBD ଥିବ। ସୋ ସେମାନେ କ'ଣ କରିବେ କି ଯାହା ବି କୋଶ୍ଚିନ୍ ଅଛି ଦେଖିବେ, ଟେଷ୍ଟ ପେପର୍ ଦେଇଛି। ଆଉ ଯଦି କହିବେ, ନାଇଁ ସାର୍, ଆମେ ହେଉଛୁ ଗୋଠ ଖଣ୍ଡିଆ, ଆମ ପାଖରେ କିଛି ନାହିଁ, ସୋ ଏମାନେ କ'ଣ କରିପାରିବେ କି ନିଜର ପ୍ରିଭିୟସ୍ କୋଶ୍ଚିନ୍ ୟୁଟ୍ୟୁବରେ ମାରିକି ଦେଖିପାରିବେ। ଭାଇ ନାଇଁ, ଆମ ଚ୍ୟାନେଲ୍ କଥା କହୁନି, ଯେଉଁ ଚ୍ୟାନେଲ୍ରେ ଭଲ ଲାଗୁଛି ଦେଖ, କିନ୍ତୁ ଟାଇମ୍ଟାକୁ ଲସ୍ କରନି। ये हुई ना बात। सर, मुझे अच्छा लगा सच में ହେଲା। I saw him cross the road. So the above sentence can be used in the passive form as ଯଦି କହିବ he seen cross the road. So answer is D. She is looking at mountain.
The passive from the above sentence. ଆରେ ଦେଖ, ପ୍ୟାସିଭ୍ ଫର୍ମଟା କରିବ। ପ୍ୟାସିଭ୍ ଫର୍ମଟା କ'ଣ ହେବ? The mountain is being logged, ହଁ କି ନାହିଁ? ଏଇଟା କ'ଣ? ଏଇଟାରେ ଦେଖ, ପ୍ୟାସିଭ୍ ସେଣ୍ଟେନ୍ସ ଆର କ'ଣ ହେଲା? I saw him cross the road. So ଏଇଟା କ'ଣ ହେବ? He saw, he was see, he was seen ଯାହା ହେଲା ଆଉ କ୍ରସ୍ the road. ଆଉ ତାପରେ who is build temple? So can be passive ଯଦି ଏଇଟା କରିବ, ତାହେଲେ by whom was the temple built? ତାପରେ ସୋ ଦେଖ, 14 ନମ୍ବର କ'ଣ? Farm growth grapes in Hyderabad. State which the following it is its correct passive. Are correct ପ୍ୟାସିଭ୍ଟା ଲେଖିବ, ଯେଉଁଟାକି ଆନ୍ସର୍ ହେଇଯିବ। ହେଲା, କ'ଣ ହେଇଯିବ? Grapes the grow in Hyderabad. ये हुई ना। So people believed that he was jealous of other here. ମତଲବ ଏଠି ତାହେଲେ କ'ଣ କହିଛି? State which the following is the correct passive from the above. Correct passive ଲେଖିବ, ଯେଉଁଟାକି ଏଠି ଦେଇଛି। ମାନ୍ଦଳା ଲାଗୁଛି, ନର୍ଭସ୍ ଲାଗୁଛି, କ୍ୟା କରିବା? ଗୋଟେ କଥା ନାହିଁ, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା, दुख दर्द का परेशानी कभी ख़त्म नहीं होती है मेरा। ସୋ ଦେଖ, ଆନ୍ସର୍ ହେଇଯିବ କ'ଣ? It was believed that he was jealous of her. କହିବ, ସାର୍, ଏ କୋଶ୍ଚିନ୍ର PDF କେଉଁଠି ପାଇବୁ? ଟେଲିଗ୍ରାମ ଗ୍ରୁପ୍ରୁ ଜଏନ୍ କରିକି ପାଇପାରିବ। ଯଦି କହିବେ, ସାର୍, ଆମେ ଟେଲିଗ୍ରାମ ବି ଡାଉନଲୋଡ଼୍ କରୁନୁ, ଡାଉନଲୋଡ଼୍ କର। ଯଦି କହିବେ, ସାର୍, ନାଇଁ, ଆମେ ଏତେ କଷ୍ଟ କରିପାରିବୁ ନାହିଁ, ସୋ କ'ଣ କରିପାରିବ ଆର? ମାନେ ଆପଣ ଯଦି ଚାହିଁବେ, ମୋତେ ଇମେଲରେ ମେସେଜ୍ କରିପାରିବେ କିମ୍ବା ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଠି ମେସେଜ୍ କରିପାରିବେ, କିମ୍ବା ଫେସବୁକ୍ରେ ବି ଗ୍ରୁପ୍ରେ ଅଛି। ସୋ ଦେଖ, ଆମ ଗ୍ରୁପ୍ କେଉଁ କେଉଁଠି ଅଛି? ଇନଷ୍ଟାଗ୍ରାମରେ ଅଛି, ଫେସବୁକ୍ରେ ଅଛି, ଆଉ କେଉଁଠି ଅଛି? ୟୁଟ୍ୟୁବ୍ରେ ଅଛି। ହ୍ୱାଟ୍ସଆପ୍ ଗ୍ରୁପ୍ ନାହିଁ, ଭଲ ଲାଗେନି ସେଟା। ଟେଲିଗ୍ରାମରେ ଅଛି, ୟୁଟ୍ୟୁବ୍। ସୋ ଏଇଥିରୁ ଯେଉଁଥିରେ ଚାହିଁବେ ସେଣ୍ଡ କରିପାରିବେ ମେସେଜ୍। ତା ସହିତ ନମ୍ବର ଯଦି କହିବେ ଟେଲିଗ୍ରାମରେ, ये बाद में सोचेंगे ना। ଓକେ, ସୋ ଦେଖ, if he asked me, I dash help him. Would help me, him ହେଇଯାଉଛି, ମି ନୁହଁ। If I had know his address dash. So which following the correctly complete the sentence. Complete sentence କରିବ, ହେଲା। I could have arrived there in time. ये हुई ना बात। So pick out the grammatically correct sentence. If rains today, I shall not go out. So answer ହେଇଯିବ କ'ଣ? ସି ହେଇଯିବ ଆନ୍ସର୍, ହେଲା। ତାହେଲେ ଏଟାର ଆନ୍ସର୍ ସବୁ ଯାକ ଠିକ୍ ମାନେ ମରା ହେଇଯାଇଛି। ତାହେଲେ you can not cheat him through him the very simple. You underlined cause in an adverb, ହେଲା। କଜ୍ ଫର୍ ଯଦି କହିବ କିଏ ପ୍ରପୋଜ୍ ହେଇଯାଉଛି ନାରେ, ଏଇଟା କ'ଣ ହେଉଛି? କନସେସନ୍ ହେଇଯାଉଛି, ମତଲବ ଲାଷ୍ଟ ଡି ହେଇଯାଉଛି। କାହା କାହା ମୁଣ୍ଡ ଉପରେ ଉଡ଼ୁଛି କହିବ, ସତ କଥା କହିବ, ମେସେଜ୍ କରିବ, ସାର୍ ମୁଣ୍ଡ ଉପରେ ଉଡ଼ିଲା କହିବି। କ'ଣ ପାଇଁ କହିବ? ନେକ୍ସଟ ଭିଡ଼ିଓରେ କ'ଣ କହିବ ଆର କ'ଣ କରିପାରିବି କି ଏକ୍ସପ୍ଲେନ୍ ଭିଡ଼ିଓ ଆଣିକି ଆସିପାରିବି। ଏଇଟା ମୁଁ ବହୁତ ତରବରିଆରେ ଅପଲୋଡ଼ କରୁଛି। କ'ଣ ପାଇଁ କି ଏ ୟୁଟ୍ୟୁବରେ କାହିଁ ଭିଡ଼ିଓ ପିଲା ଅପଲୋଡ଼ କରନ୍ତି, ସେଇଥିପାଇଁ ମୁଁ ଅପଲୋଡ଼ କରୁଛି। ଆଉ ନା ଟାଇମ୍ ନାହିଁ, ଭୋକ ଲାଗିଲାଣି। ସୋ ଭିଡ଼ିଓଟା ବନେଇ ଦେଲା ପରେ ଖାଇଲା ଆସିକି ଭିଡ଼ିଓ ଏଡ଼ିଟିଂ କରିଦେବି, ଆଉ ଖାଇସାରିଲେ ଅପଲୋଡ଼ କରିଦେବି। ଏଇଟା ହେଉଛି ଚାଲାକି କଥା। ଆଉ ଏମିତି ବଡ଼ ହେବ video. So we keep food the fridge so that may remains fresh. You underline cause adverb. ଏଇଟା ହେଇଯିବ କ'ଣ? ପ୍ରପୋଜ୍ ହେଇଯିବ। So my mother said to me, କିଏ ମଦର କହିଲେ କାହାକୁ? ମୋତେ। Be sincere in your studies. ତୁମେ ସିନସିୟର୍ ଅଛ ତୁମ ଷ୍ଟଡ଼ିରେ। The adverb sentence started indirectly. So ଯଦି ଏଇଟା କହିବ କ'ଣ? ମାଇ ମଦର ଆଡ଼ଭାଇସ୍, ମତଲବ ସିଏ ଗୋଟେ ଆଡ଼ଭାଇସ୍ ଦେଉଛନ୍ତି। କିଏ ଦେଉଛନ୍ତି? ମା ଦେଉଛନ୍ତି, mother. So me to be sincere in my study. Yes, I am sincere. You sincere? I am not English Odia. My English not good. English good good. So ଇଂରାଜୀରେ ଗଲା ରେ। ଆଉ he said, I if only I had the wings of a dove, I can be report as. ଏଇଟା ସାଧାରଣତଃ କ'ଣ କହୁଛି? He said if he had two wings of a dove. ये हुई ना बात। So he said to me, do you have any work? ସେ କହିଲେ, କାହାକୁ? ମୋତେ। Do you have any work? କିଛି ୱାର୍କ କରୁଛ? If the sentence turn the indirect speech, indirect ସ୍ପିଚ୍ରେ କହିଲେ କ'ଣ? ହି ଆସ୍କଡ ମି ହେଲା, ତାହେଲେ ମୁଁ କିଛି କାମ କରୁଛି, I had any work. So ଏଇଟା ହେଇଯିବ, ଏଇଟା ନ ହେବନି। କ'ଣ ପାଇଁ? He asked me I have any work, I have any work ହେଇଯାଇଛି। ସୋ ଭୁଲ ବାକ୍। So he said I am going home. କିଏ ଜଣେ କିଏ କହିଲେ। ସୋ ଇନଡାଇରେକ୍ଟ ସ୍ପିଚ୍ ଯଦି କହିବ, he said that was going home, ହଁ କି ନାହିଁ? ତାହେଲେ ଆନ୍ସର୍ ହେଇଯିବ କ'ଣ? ବି ହେଇଯିବ ଆନ୍ସର୍। ଏଇଗୁଡ଼ା କ'ଣ କହିବ? ଏଇଟା କିଛି ସଲ୍ଭ କରିଦେଲେ ତୁମର ମନେ ରହିଯିବ। Was according to Gandhi should a child learn his letter? ହଁ, ତାହେଲେ କ'ଣ? ବାଇ ଅବଜର୍ଭସନ୍, ଅବଜର୍ଭସନ୍ କରିଥିଲେ ନା। ସୋ ଲେଟର୍ ଲେଖନ୍ତି କେମିତି? ଚିଠି ମୋର ଆସିନାହିଁ, ଆସିବାର ଥିଲା ନା, ଗୀତ ଗାଇବିନି। ସୋ 10 ମିନିଟ୍ ହେଇଗଲାଣି, ହେଲା, ଭିଡ଼ିଓ ଲମ୍ବା ହେଇଯିବ। ଗୋଟେ କାମଟେ କରିବା, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ 25ରୁ 50 ପଏଣ୍ଟ ଡିସ୍କସନ୍ କରିବା। ତା ଭିତରେ ମୋତେ କହିବ କେମିତି ଭିଡ଼ିଓ କଲେ ଭଲ ଲାଗିବ। ସୋ ଏଇଟା ମୁଁ କ'ଣ ଯାଉଛି ଏଡ଼ିଟିଂ କରିଦେବି ଖାଇବା ପୂର୍ବରୁ। ସୋ ଆସ କିଏ ଖାଇବ, ଡାକିଦେଲି ସମସ୍ତେ, କେହି ମନ୍ଥରେ କହିବନି ସାର୍ ମାଷ୍ଟର ତୁ ଡାକିଲୁନି, ଏଇଟା ଅନ୍ୟାୟ ଅତ୍ୟାଚାର କରୁଛ। ସୋ ସମସ୍ତଙ୍କୁ ଡାକିଦେଲି, ଆସ। ଆଜି ପାଇଁ ଏତିକି, ଆଜି ପାଇଁ ନୁହଁ ମ, ଏଇ ଭିଡ଼ିଓ ପାଇଁ ଏତିକି। Thank you, Jay Jagannath.